ଆମେ ଆଜି ଏଠି ଏକତ୍ରିତ ହେଇଛୁ ଆମର ଗୋଟେ ଲ୍ୟାଣ୍ଡମାର୍କ ଇଭେଣ୍ଟ ମାର୍କ କରିବା ପାଇଁକି। ଆମ୍ରି ହସ୍ପିଟାଲ ଗତ ଦୀର୍ଘ 10 ବର୍ଷ ହେଲା ଲୋକଙ୍କ ସେବାରେ ଉପସ୍ଥିତ ଅଛି। ଆମର ସବୁବେଳେ ଚେଷ୍ଟା ରହିଛି କି ଆମେ ସବୁଠୁ ଆଧୁନିକ ଅସ୍ତ୍ରୋପଚାର ଆଉ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମାନେ ଲୋକଙ୍କ ସେବାରେ ଉପସ୍ଥିତ କରିବା ପାଇଁକି। ସେଇଭଳିଆ ଅବିକା ଆମେ ଗୋଟେ ନୂତନ robotic surgery, robotic knee replacement ପଦ୍ଧତି ଗୋଟେ ନୂଆ ଆରମ୍ଭ ହୋଇଛି। ଡକ୍ଟର ସୁନୀଲ ଦାସଙ୍କ ନେତୃତ୍ୱରେ ଆମେ କରୁଛୁ ବର୍ତ୍ତମାନ। ଆମେ ଆଜି ଏଠି ଏକତ୍ରିତ ହେଇଛୁ ଆମର ଗୋଟେ ଲ୍ୟାଣ୍ଡମାର୍କ ଇଭେଣ୍ଟ ମାର୍କ କରିବା ପାଇଁକି। ଆମ୍ରି ହସ୍ପିଟାଲ ଗତ ଦୀର୍ଘ 10 ବର୍ଷ ହେଲା ଲୋକଙ୍କ ସେବାରେ ଉପସ୍ଥିତ ଅଛି। ଆମର ସବୁବେଳେ ଚେଷ୍ଟା ରହିଛି କି ଆମେ ସବୁଠୁ ଆଧୁନିକ ଅସ୍ତ୍ରୋପଚାର ଆଉ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମାନେ ଲୋକଙ୍କ ସେବାରେ ଉପସ୍ଥିତ କରିବା ପାଇଁକି। ସେଇଭଳିଆ ଅବିକା ଆମେ ଗୋଟେ ନୂତନ robotic surgery, robotic knee replacement ପଦ୍ଧତି ଗୋଟେ ନୂଆ ଆରମ୍ଭ ହୋଇଛି। ଡକ୍ଟର ସୁନୀଲ ଦାସଙ୍କ ନେତୃତ୍ୱରେ ଆମେ କରୁଛୁ ବର୍ତ୍ତମାନ। ଆମେ ଆଜି ଏଠି ଏକତ୍ରିତ ହେଇଛୁ ଆମର ଗୋଟେ ଲ୍ୟାଣ୍ଡମାର୍କ ଇଭେଣ୍ଟ ମାର୍କ କରିବା ପାଇଁକି। ଆମ୍ରି ହସ୍ପିଟାଲ ଗତ ଦୀର୍ଘ 10 ବର୍ଷ ହେଲା ଲୋକଙ୍କ ସେବାରେ ଉପସ୍ଥିତ ଅଛି। ଆମର ସବୁବେଳେ ଚେଷ୍ଟା ରହିଛି କି ଆମେ ସବୁଠୁ ଆଧୁନିକ ଅସ୍ତ୍ରୋପଚାର ଆଉ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମାନେ ଲୋକଙ୍କ ସେବାରେ ଉପସ୍ଥିତ କରିବା ପାଇଁକି। ସେଇଭଳିଆ ଅବିକା ଆମେ ଗୋଟେ ନୂତନ robotic surgery, robotic knee replacement ପଦ୍ଧତି ଗୋଟେ ନୂଆ ଆରମ୍ଭ ହୋଇଛି। ଡକ୍ଟର ସୁନୀଲ ଦାସଙ୍କ ନେତୃତ୍ୱରେ ଆମେ କରୁଛୁ ବର୍ତ୍ତମାନ।